ଜେଲ୍ ଭିତରେ ମରିଗଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିଷ ଦେଇ ଇମ୍ରାନଙ୍କୁ ଜେଲରେ ମାରିଦେଲେ ଆଇଏସ୍ଆଇ। ଇମ୍ରାନଙ୍କ ମୃତ୍ୟୁ ପରେ ଓଲଟା ଟାଙ୍ଗି ଜାଳିଦେଲେ। ଜେଲ୍ ଭିତରେ ବିଷ ଦେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମାରି ଦିଆଯାଇଛି। ଇମ୍ରାନ ଖାନଙ୍କୁ ମାରିଦେଇଛନ୍ତି ଆଇଏସ୍ଆଇ। ଆଉ ଇମ୍ରାନଙ୍କ ମୃତ୍ୟୁ ପରେ ତାଙ୍କୁ ଓଲଟା ଟାଙ୍ଗି ଗୋଟା ଜାଳିଦେଲେ। ତେବେ ଏହି ଖବର କେତେ ସତ, ତାହା ତ ଆମେ ଜାଣିନୁ। ଏକ ଭାଇରାଲ ଖବରରୁ ଯାହା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଇମ୍ରାନ ଖାନ ଭାରତ ଏବଂ ପାକିସ୍ତାନ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ଲିପ୍ତ ନୁହନ୍ତି, କାରଣ ଦୁଇ ପରମାଣୁ ଶକ୍ତି ସମ୍ପୂର୍ଣ୍ଣ ଅସ୍ତ୍ର ବିରତି ପାଇଁ ରାଜି ହୋଇଛନ୍ତି। ଏହା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ହେଲେ ଶନିବାର ଅପରାହ୍ନରେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରମ୍ପ ସୋସିଆଲରେ ଆମେରିକାର ରାଷ୍ଟ୍ରପତି କହିଛନ୍ତି, ଆମେରିକା ମଧ୍ୟସ୍ଥରେ ରାତି ସାରା ଆଲୋଚନା ପରେ ଘୋଷଣା କରି ବହୁତ ଖୁସି ଯେ ଭାରତ ଏବଂ ପାକିସ୍ତାନ ଏକ ସମ୍ପୂର୍ଣ୍ଣ ଏବଂ ତୁରନ୍ତ ଅସ୍ତ୍ର ବିରତି ପାଇଁ ରାଜି ହୋଇଛନ୍ତି। ତେବେ ସାଧାରଣ ଜ୍ଞାନ ଏବଂ ବୁଦ୍ଧିମତ୍ତା ପ୍ରୟୋଗ କରିବା ପାଇଁ ଉଭୟ ଦେଶକୁ ଧନ୍ୟବାଦ। ଏ ବିଷୟକୁ ଗମ୍ଭୀରତାର ସହ ନେବା ପାଇଁକି ମଧ୍ୟ ଧନ୍ୟବାଦ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ ପାକିସ୍ତାନରୁ ଏକ ଖବର ପ୍ରସାରିତ ହୋଇଛି। ବର୍ତ୍ତମାନ ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଛି। ଶନିବାର ଦିନ ଆଦିଆଲା ଜେଲରେ ପାକିସ୍ତାନ ତେହରିକ ଏ ଇନସାଫ ନେତା ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ଖବର ଏବେ ସୋସିଆଲ ମିଡିଆ ଉପରେ ଜୋର ଧରିଛି। ତଥାପି ପାକିସ୍ତାନୀ ଗଣମାଧ୍ୟମ ଦାବି କରିଛି ଯେ ଇମ୍ରାନ ଖାନଙ୍କ ହତ୍ୟା ଖବର ମିଥ୍ୟା ଏବଂ ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରସାରଣ ପାଇଁ ଭାରତ ଉପରେ ଆଙ୍ଗୁଠି ଉଠାଇଛି। ତଥାପି ଭାରତ ପାକିସ୍ତାନ ବିବାଦ ମଧ୍ୟରେ ପାକିସ୍ତାନୀ ଗଣମାଧ୍ୟମ ଦାବି କରିଛି ଯେ ଇମ୍ରାନ ଖାନ ଜେଲ୍ ଭିତରେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ହେଲେ ଶନିବାର ଦିନ ସୋସିଆଲ ମିଡିଆରେ ଏକ ଖବର ପ୍ରସାରିତ ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ସେମାନଙ୍କର ଗୁଇନ୍ଦା ସଂସ୍ଥା ବା ଆଇଏସ୍ଆଇ ହତ୍ୟା କରିଦେଇଛି। ଆଉ ଦାବି କରାଯାଇଥିଲା ଯେ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ବିଷ ଦିଆଯାଇଛି ଆଉ ଇମ୍ରାନଙ୍କ ମୃତ୍ୟୁ ପରେ ତାଙ୍କୁ ଓଲଟା ଟାଙ୍ଗି ଜାଳି ଦିଆଯାଇଛି। କିନ୍ତୁ ପାକିସ୍ତାନୀ ଗଣମାଧ୍ୟମ ଏହି ଖବରକୁ ଖଣ୍ଡନ କରି ଏହାକୁ ମିଥ୍ୟା ବୋଲି ଦାବି କରିଛି। ତଥାପି ଏହି ମିଥ୍ୟା ଖବର ସମ୍ପର୍କରେ ପାକିସ୍ତାନ କିମ୍ବା ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସରକାରୀ ବିବୃତ୍ତି କରାଯାଇ ନାହିଁ। ସୋସିଆଲ ମିଡିଆରେ ଏକ ପ୍ରେସ୍ ରିଲିଜ୍ ଘୁରି ବୁଲୁଛି, ଯେଉଁଥିରେ ପାକିସ୍ତାନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଦାବି କରାଯାଉଛି। ପ୍ରେସ୍ ରିଲିଜରେ କୁହାଯାଇଛି ଯେ ଗମ୍ଭୀର ଦୁଃଖର ସହିତ ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନ୍ୟାୟିକ ହେଫାଜତର ମୃତ୍ୟୁକୁ ନିଶ୍ଚିତ କରୁଛୁ। ଏହି ଘଟଣା ଏପରି ପରିସ୍ଥିତିରେ ଘଟିଛି, ଯେଉଁଠାରେ ବର୍ତ୍ତମାନ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ସେହିପରି ପ୍ରେସ୍ ରିଲିଜରେ ଆହୁରି କୁହାଯାଇଛି, ଏହି ଦୁଃଖଦ ଘଟଣାର କାରଣ ଏବଂ ଉତ୍ତରଦାୟିତ୍ୱରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ଆମେ ପ୍ରତିବଦ୍ଧତା। ପାକିସ୍ତାନ ସର୍ବଦା ଜୀବନର ପବିତ୍ରତା ଏବଂ ଆଇନ ଶାସନକୁ ବଜାୟ ରଖିଛି। ମାନବାଧିକାର ସୁରକ୍ଷା, ବିଶେଷ କରି ହାଜତ ପରିସ୍ଥିତିରେ, ଆମର ଗଣତାନ୍ତ୍ରିକ ଢାଞ୍ଚାର ଏକ ମୂଳଦୁଆ। ତେଣୁ ପାକିସ୍ତାନ ଅବଜର୍ଭର ଏହାର ରିପୋର୍ଟରେ କହିଛି ଯେ ନିର୍ଭରଯୋଗ୍ୟ ସୂତ୍ରଗୁଡ଼ିକ ନିଶ୍ଚିତ କରିଛନ୍ତି ଯେ ଏହି ରିପୋର୍ଟଗୁଡ଼ିକ ମିଥ୍ୟା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜୀବିତ ଅଛନ୍ତି ଏବଂ ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି। ତେବେ ଇମ୍ରାନ ଖାନ ସକ୍ରିୟ ଭାବରେ ଆଇନଗତ ଉପାୟ ଅନୁସରଣ କରିଛନ୍ତି। ତାଙ୍କ ଆଇନଗତ ଦଳ ମାଧ୍ୟମରେ ଜାମିନ ଆବେଦନ ଦାଖଲ କରିଛନ୍ତି। ସେପଟେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ତାଙ୍କ ଘରେ ଗୁଳି କରି ହତ୍ୟା କରାଯାଇଛି କିମ୍ବା ଆକ୍ରମଣ କରାଯାଇଛି ବୋଲି ସୋସିଆଲ ମିଡିଆରେ ଏବେ ପୋଷ୍ଟ ହୋଇଛି। ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆରେ ଭିଡିଓଗୁଡ଼ିକ ବହୁଳ ଭାବରେ ପ୍ରସାରିତ ହୋଇଛି, ଯେଉଁଥିରେ ଖାନଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଏବଂ ସୁରକ୍ଷା କର୍ମୀଙ୍କୁ ତାଙ୍କୁ ବୋହି ନେଇଯାଉଥିବାର ଦେଖାଯାଉଛି। ଏହି ଦାବିଗୁଡ଼ିକ ମଧ୍ୟରୁ କୌଣସିଟି ସତ୍ୟ ନୁହେଁ ବୋଲି ପାକିସ୍ତାନ ଦାବି କରିଛି। ତେବେ ଏକଥା କେତେ ସତ, କେତେ ମିଛ, ତାହା ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।